ଟିକଟକ୍, ଯାହା ଚାଇନା ଦ୍ୱାରା ବିକଶିତ ମୋବାଇଲ ଆପ୍, ଏହାକୁ ବ୍ୟାନ କରିବା ଦିଗରେ ଖୁବ୍ ଶୀଘ୍ର ଭାରତ ସରକାର ପଦକ୍ଷେପ ନେଇପାରନ୍ତି। ବର୍ତ୍ତମାନ କୋଭିଡ-19 ପାଇଁ ବିଶ୍ୱରେ ବିଭିନ୍ନ ଦେଶ ଚାଇନା ତଥା ତା ସମସ୍ତ ସାମଗ୍ରୀ ସହ ମୋବାଇଲ ଆପ୍ ଗୁଡ଼ିକୁ ବ୍ୟାନ କରିବା ଆରମ୍ଭ କରିସାରିଛନ୍ତି। ତେବେ ଆମେରିକା ମଧ୍ୟ ଟିକଟକ୍ ଆପ୍କୁ ନେଇ ବିଜ୍ଞପ୍ତି ଜାରି କରିସାରିଛି। ଭାରତରେ ଯୁବପିଢ଼ି ଟିକଟକ୍ ଆପ୍କୁ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଚାଇନାକୁ ଭାରତର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହେଉଅଛି। ତେଣୁ ଭାରତ ମଧ୍ୟ ଏହି ଆପ୍କୁ ବନ୍ଦ କରିବାକୁ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ଏହି ଆପ୍ ଦ୍ୱାରା ଯୁବପିଢ଼ିଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି। କେଉଁଠି ଅର୍ଦ୍ଧନଗ୍ନ ଭିଡ଼ିଓ ତ କେଉଁଠି ପ୍ରାଣହାନି ମଧ୍ୟ ଘଟୁଛି ଟିକଟକ୍ ନିଶାରେ। ତେଣୁ ଏହି ଆପ୍କୁ ଭାରତ ସରକାର ବନ୍ଦ କରିବା ନିଷ୍ପତ୍ତି ଖୁବ୍ ଶୀଘ୍ର ନେବା ଆବଶ୍ୟକ ମଧ୍ୟ ହୋଇପଡ଼ିଛି। Bureau report, the Republic Odisha 24.